ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ବନେଇବା ଚାଉଳ ଖଡୁ। ଏହି ଚାଉଳ ଖଡୁକୁ ନିହାତି ଆପଣମାନେ ସମସ୍ତେ ପସନ୍ଦ କରିବେ, ଆଶା କରୁଛି ନିହାତି ତାକୁ ପସନ୍ଦ କରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଏ ରେସିପିଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ତାକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ।
ଚାଉଳ ଖଡୁ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ପାଣି ଦେଇଦେଇଛି। ପାଣି ଏବେ ଫୁଟିଲାଣି। ସେଥିରେ ପ୍ରଥମେ ପକେଇବା ଲୁଣ, କଲର୍ ପାଇଁ ଟିକେ ହଳଦୀ ପକେଇବା। ସେଥିରେ ଆମେ ଲଙ୍କାଗୁଣ୍ଡ ପକେଇବା। ସେଥିରେ ଆମେ ପକେଇବା କଳା ଜିରା। ଏବେ ଆମେ ସେଥିରେ ପକେଇବା ଚାଟ୍ ମସଲା।
ଟିକେ ଚଟପଟା ଫ୍ଲେଭର ପାଇଁ ମୁଁ ଏଠି ଟିକେ ଚାଟ୍ ମସଲା ନେଇଛି।
ଏବେ ଆମେ ସେଥିରେ ବିଟ୍ ଲୁଣ ପକେଇବା।
ଏବେ ଆମେ ସେଥିରେ ଦେବା ଟିକେ ହାଲକା ଫୁଡ଼୍ କଲର୍। ଆପଣ ଏଠି ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ନ କରିପାରିବେ। ମୁଁ ଏଠି ଜଷ୍ଟ ଟିକେ କଲର୍ ପାଇଁ ପକେଇଛି ଫୁଡ଼୍ କଲର୍।
ଏବେ ଆମର ମସଲା ପଡ଼ିଗଲା। ଏବେ ତାକୁ ଭଲ ଭାବରେ ମିଶେଇ ଦେବା। ସେଥିରେ ଆମେ ଚାଉଳ ଚୁନାକୁ ଦେବା।
ଏପଟେ ଚାଉଳ ଚୁନା ଦେବେ, ଏପଟେ ତାକୁ ଭଲ ଭାବରେ ଜନ୍ତି ନେବେ।
ଦେଖନ୍ତୁ, ଏବେ ହେଲାଣି କ'ଣ ଆମେ ଟିକେ ଦେଖିବା। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ମୋ ହାତରେ ଜମା ଲାଗୁନି, ଗୋଲ କରିଦେଲେ ବି ଗୋଲ ହେଇ ଆସୁଛି।
ଏବେ ଦେଖନ୍ତୁ, ଆମର ଜନ୍ତାଟା ଭଲ ଭାବରେ ପରଫେକ୍ଟରେ ଜନ୍ତି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା।
ଏବେ ଦେଖନ୍ତୁ, ଇଏ ହାଲକା ଭାବରେ ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଚକଟି ନେବା।
ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଟିକେ ଚକଡ଼ି ନେବେ। ଦେଖନ୍ତୁ, ଆମେ ପାଣି ହାତ ହେଇ ତାକୁ ଟିକେ ଭଲ ଭାବରେ ଏଠି ଚକଡ଼ି ନେବା। ଆଉ ହାତରେ ମାନେ ଧରି ପାରିଲା ଭଳିଆ ଟିକେ ଉଷୁମ ଥିବ, ଏମିତି ନୁହେଁ ଯେ ବହୁତ ଥଣ୍ଡା ହେଇଯାଇଥିବ, ଟିକେ ଥିବ ଆମର
ଟିକେ ନଖ ଉଷୁମ ଥିବ, ତାକୁ ଚକଟିବେ। ଏବେ ମୁଁ ଆକୁ ଭଲକି ଚକଟି ନେଇଛି। ଏବେ ବେଲେଣା ପଟାରେ ଟିକେ ହାଲକା ତେଲ ଲଗେଇଦବା।
ନହେଲେ ସେଇଟା ଲାଗିଯିବ ଆମର ଜନ୍ତଣୀରେ। ଟିକେ ହାଲକା ଟିକେ ତେଲ ମାରିଦେଲେ ଆଉ ଲାଗିବନି। ଏବେ ଦେଖନ୍ତୁ, ଆମର ଜନ୍ତଣୀଟାକୁ ଆମର ବେଲଣା ପଟାରେ ଦେଇଦେଲେ, ଯେଉଁଠି ଆମେ ତେଲ ଲଗେଇଥିଲେ। ତାକୁ ଏଥିରେ ଦେଇକି ହାତରେ ତାକୁ ଭଲ ଭାବରେ ଟିକେ ରୋଲ୍ କରିନେବା। ଦେଖନ୍ତୁ, ଆପଣ ଏଠି ଦୁଇ ହାତ ହେଇକି କିମ୍ବା ଗୋଟେ ହାତ ହେଇକି ତାକୁ ଭଲ ଭାବରେ ରୋଲ୍ କରିନେବେ। ଦେଖନ୍ତୁ, ପୁରା ଆମେ ସରୁ ସରୁ ଖଡ଼ୁ କରିବା, ସେଥିପାଇଁ ତାକୁ ଭାଗରେ ଟିକେ କରିନେବା, ଟିକେ ଲମ୍ବେଇକି ତାକୁ ଭଲ ଭାବରେ ଚାଲନ୍ତୁ ଘୁରେଇ ଦେବା। ଏଠି ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଟିକେ ଲମ୍ବା ଆକାରରେ ତାକୁ ବେଲି ନେଇଛି, ମାନେ ହାତରେ ଟିକେ ପ୍ରେସ୍ କରିନେଇଛି। ଏବେ ତାକୁ ଗୋଲ ଆକାରରେ ଟିକେ ମୋଡ଼ି ନିଅନ୍ତୁ। ଦେଖନ୍ତୁ, ଟିକେ ମୋଡ଼ିଦେବା ଏମିତି ପୁରା ରିଙ୍ଗ ଟାଇପ୍ର ଆମେ ତାକୁ କରିବା। ସବୁ ଏଇଠି ଚାଉଳ ଖଡ଼ୁ ଗୁଡ଼ାକୁ ଆମେ ପୁରା ଲମ୍ବା ଭାବରେ କରିନେବା। ତାକୁ ହାଲକା ଟିକେ ଛୁରୀ କାଟି ଦେଇକି ତାକୁ ଗୋଟେ ଆକାର ଦେଇକି ଗୋଲ ଭାବରେ ତାକୁ ଏବେ ଗଢ଼ି ନେବା। ଏମିତି ହିଁ ସବୁ ଆମର ଚାଉଳ ଖଡ଼ୁକୁ ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଏବେ ଯାକେ ଦେଖୁଛନ୍ତି ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି ନ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ନିହାତି ତ ଏଇ ଚାଉଳ ଖଡ଼ୁକୁ ଘରେ ବନେଇବେ, ଖାଇବେ। ଆଉ ବର୍ଷା ଦିନ ହେଉ କି ଯେକୌଣସି ଦିନ ହେଉ, ନିହାତି ଟିକେ ଚଟପଟା ଖାଇବାକୁ ମନ ହେଲେ ଆକୁ ହିଁ ବନେଇବେ, ଖାଇବେ, ବହୁତ ହି ମଜା ଆସିବ। ନିଜେ କରିବ, ଅନ୍ୟମାନଙ୍କୁ ଖୁଆଇବେ। ଚାଲନ୍ତୁ, ଏବେ ସବୁ ଗୁଡ଼ାକ ଆମେ ଚାଉଳ ଖଡ଼ୁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ତାହେଲେ ଆପଣମାନେ ଜାଣିପାରିବେନି ଏ ରେସିପିଟି କେମିତି ପ୍ରସ୍ତୁତ କରାଗଲା। ଦେଖନ୍ତୁ, ଆମର ମୁଁ ଏଠି ବନେଇକି ରଖିଦେଇଛି ରାଶି ଲଗେଇକି, ଆଉ ଅଧା ଆମର ଏବେ ଗଢ଼ା ହେଉଛି। ଏମିତି ଚାଲନ୍ତୁ ସବୁ ଖଡ଼ୁ ଗୁଡ଼ାକୁ ବନେଇ ନେବା। ଏଠି ଦେଖନ୍ତୁ, ମୁଁ କେତୋଟି କରିକି ନେଇକି ରଖିଦେଇଛି। ଆପଣ ଏଠି ଚାହିଁଲେ ଟିକେ ବଡ଼ ଆକାରରେ କରିବେ କିମ୍ବା ଟିକେ ଛୋଟ ଆକାରରେ କରିବେ। ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ର କରିନେଇଛି। ଏଠି ରାଶି ଦେଖନ୍ତୁ ରଖିଛି ଉପରେ ଟିକେ ରାଶିର ଲେୟାର୍ ଦେବା ପାଇଁ। ଏବେ ମୁଁ ସେଥିରେ ରାଶି ଲଗେଇଦେବି। ରାଶି ଲଗେଇକି ତାକୁ ଏବେ ରଖିଦେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ସବୁ ଗୁଡ଼ାକୁ ଆମେ ଦେଖନ୍ତୁ ରାଶି ଲଗେଇଦେବା। ଏବେ ରାଶିଟା ଦେଲେ ଟିକେ ଭଲ ଟେଷ୍ଟ ଆସେ, ମାର୍କେଟରୁ କିଣିଲା ବେଳକୁ ମାର୍କେଟରୁ ବେଟର୍ ବନିବ। ଦେଖନ୍ତୁ, ଆମେ ବନେଇଦେଲେ। ତାକୁ ଟିକେ ରାଶି ଦେଇକି ଭଲ ଭାବରେ ତାକୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିନେବା। ଏମିତି କରୁଥିବେ, ଗୋଟେ ଗୋଟେ ବେଲିକି ଗଢ଼ି ନେଉଥିବେ, ଏପଟେ ରାଶି ଲଗାଉଥିବେ, ବହୁତ ଜଲ୍ଦି ବି ଏଇଟା ବନିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ରାଶି ଲଗେଇକି ଦେଖାଉଛି।
ଦେଖନ୍ତୁ, ଚାଉଳ ଖଡୁଗରା ଆମର ହେଇଗଲା। ଏବେ ତାକୁ ଆମେ ଛାଣି ନେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଶି ଗୁଡ଼ାକ ଆମର ପୁରା ଚାଉଳରେ ଲାଗିଯାଇଛି ଆମ ଯନ୍ତଣୀଟାରେ, କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଆମର ଇଏ ରେଡ଼ି ହେଲା। ଚାଲନ୍ତୁ, ଏବେ ତାକୁ ଆମେ ଛାଣି ନେବା। ଚାଉଳ ଖଡ଼ୁକୁ ଛାଣିବା ପାଇଁ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଚାଉଳ ଖଡ଼ୁକୁ ଦେଇଦେବି। ଦେଖନ୍ତୁ, ଏଠି ସବୁ ତେଲ ଜୋରେ ଗରମ ଥିବ ତେଲ ତେବେ ଟୋଟାଲି ସିମ୍ ଜାଳରେ ତାକୁ ଦେବେନି, ଯେତେ ଗରମ ଥିବ। ଆଉ ଏମିତି ଟୋଟାଲି ପିଠା ଖଡ଼ିକା ସାଙ୍ଗେ ସାଙ୍ଗେ ମାରିବେନି, ଟିକିଏ ଫ୍ରାଏ ହେଇସାରିଲା ପରେ ତାକୁ ପିଠା ଖଡ଼ିକା ମାରିବା ଆରାମସେ, ନହେଲେ ସେ ଫିଟି ଯିବ। ଏବେ ସବୁ ଆମେ ତେଲରେ ଏବେ ତାକୁ ଦେଇଦେବା। ତେଲରୁ କେମିତି ବବଲ୍ସ ଗୁଡ଼ାକ ସବୁ ବାହାରୁଛି। ଯେତେବେଳେ ସବୁ କମିଯିବ ବବଲ୍ସ ଗୁଡ଼ା ଆଉ ଆମର ଖଡ଼ୁ ଉପରକୁ ଭାସି ଆସିବ, ଉପରକୁ ଟିକେ ହାଲକା ଉପରକୁ ଉଠିଯିବ, ଜାଣିବେ ଯେ ଆମର ଚାଉଳ ଖଡୁ ଏବେ ହେଇଗଲାଣି ବା ଦାନ୍ତିକିଲିଟି ହେଇଗଲାଣି। ତାହେଲେ ଆମେ ତାକୁ ଏବେ ଟିକେ ଆରାମରେ ଏପଟ ସେପଟ କରିନେବା। ଆଉ ଏଠି ଦେଖନ୍ତୁ, ଖଡ଼ୁଟି ହାଲକା ଟିକେ ଫ୍ରାଏ ହେଇ ଆସିଲାଣି ମଝିଟା ଆମେ ଯେଉଁ ପ୍ରଥମେ ପକାଇଥିଲେ, ତାକୁ ଏବେ ଆମେ ଓଲଟ ପାଲଟ କରିନେବା। ଯେତେବେଳେ ଜାଣିବେ ଯେ ଆମର ଆଉ ବବଲ୍ସ ବାହାରୁନି, ମୋର ଏଠି ଟିକେ ଟିକେ କମି ଆସିଲାଣି, ସେଥିପାଇଁ ମୁଁ ତାକୁ ଟିକେ ହାଲକାରେ ଏବେ ଫ୍ରାଏ କରିକି ଓଲଟ ପାଲଟ କରିନେବି। ନହେଲେ ତା ପୂର୍ବରୁ ଆପଣମାନେ ଜମାରୁ ବି ପିଠା ଖଡ଼ିକା ମାରିବେନି। ଯେତେବେଳେ ହେଇ ଆସିବ ଜାଣିବେ, ସେତେବେଳେ ପିଠା ଖଡ଼ିକା ମାରି ତାକୁ ଓଲଟ ପାଲଟ କରିନେବେ। ଏଠି ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଚାଉଳ ଖଡ଼ୁକୁ ଦେଇଥିଲେ ତେଲରେ କେମିତି ବୁଡ଼ିକି ଥିଲା, ସେ ଆରାମସେ କେମିତି ଦେଖନ୍ତୁ ପୁରା ଭାସି ଆସିଲାଣି। ଏବେ ଆମର ସେ ପରଫେକ୍ଟ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଆମେ ଟିକେ ଓଲଟ ପାଲଟ କରିନେବା। ଏବେ ତ ଇଏ ଆମର ପରଫେକ୍ଟ ହେଇ ଆସିଲାଣି। ଚାଲନ୍ତୁ, ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଭାରି କାଢ଼ିକି ରଖିଦେଇଛି, ଏପଟେ ଆଉ ଗୋଟେ ଭାରି ଆମର ବସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫ୍ରାଏ ହେଇ ଆସିଲାଣି। ଏମିତି ହିଁ ଚାଉଳ ଖଡ଼ୁ କରିବେ, ଖାଇବେ ଆଉ ଏଇ ବର୍ଷା ପାଗରେ ତ ନିହାତି ଏନ୍ଜୟ କରିବେ। ଏବେ ଆମର ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚାଉଳ ଖଡ଼ୁ ବା ଆପଣମାନଙ୍କର ମୁଡ଼ୁକି। ଦେଖନ୍ତୁ, ଆମର ଚାଉଳ ଖଡ଼ୁ ଯେଉଁ ରାଶିଟା ଲାଗିଛି କେତେ ସୁନ୍ଦର ଦେଖାଯାଉଛି। ଏମିତି ନିହାତି ଆଉ ମାର୍କେଟରୁ ବି ଟେଷ୍ଟି, ଆଉ ମାର୍କେଟରୁ କିଣିବା ଜମାରୁ ବି ଦରକାର ନାହିଁ। ଏମିତି ଘରେ ନିହାତି ମୁଡ଼କି ବା ଆମର ଚାଉଳ ଖଡ଼ୁ ବନାନ୍ତୁ, ଖାଆନ୍ତୁ। ଛୋଟ ପିଲାମାନଙ୍କୁ ତ ଖାସ୍ କରିକି ଦିଅନ୍ତୁ, ଦେଖିବେ ବହୁତ ଫେଭରେଟ୍ ହେଇଯିବ। ନିହାତି କରିବେ, ଖାଇବେ, କେମିତି ଲାଗିଲା ତାର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ମୁଁ ଚାଉଳ ଖଡ଼ୁ ଗୋଟେ ନେଇଛି, ସେଥିରେ ଟିକେ ମୁଁ ଚାମଚ ମାରୁଛି, ଟିକେ ସାଉଣ୍ଡ ଶୁଣନ୍ତୁ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଚିପିବି, ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ ଆପଣମାନେ, କେତେ କ୍ରିସ୍ପି ହେଇଛି। ସେମିତି ନିହାତି ଘରେ ଏମିତି ଘରେ ଟ୍ରାଏ କରନ୍ତୁ। ଦେଖିଲେ ନା ଆପଣମାନେ, କେତେ ଶୀଘ୍ର ଆଉ ସହଜରେ କେମିତି ଆମର ଚାଉଳ ଖଡ଼ୁଟି ଏବେ ରେଡ଼ି ହେଇଗଲା। ଏମିତି ନିହାତି କରିକି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଏଇ ରେସିପିର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିଲେ ଆଉ ଡେରି କାହିଁକି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିର ଅନୁଭୂତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।